ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ରାୟଗଡ଼ା ଶାଖାର ନୂତନ ବର୍ଷ ବନ୍ଧୁ ମିଳନ ଉତ୍ସବ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ରାୟଗଡ଼ା ଶାଖା ଆନୁକୂଲ୍ୟରେ ଚଳିତ ନୂତନ ବର୍ଷ ଉପଲକ୍ଷେ ସମଗ୍ର ଜିଲ୍ଲାର 11ଟି ବ୍ଲକରେ ପାଖାପାଖି 60 ଜଣ ଡିଜିଟାଲ ୱେବ୍ ସାମ୍ବାଦିକ ଏକ ତୀର୍ଥକ୍ରମେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ରାୟଗଡ଼ା ବ୍ଲକର ଗୁମ୍ଫା ଗ୍ରାମ ପଞ୍ଚାୟତ ଭଟ୍ଟାଖାଲଠାରେ ଆୟୋଜନ କରାଯାଇଥିଲା। ଏହା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ରାୟଗଡ଼ା ଶାଖାର ବନ୍ଧୁ ମିଳନ ଉତ୍ସବ ରୂପ ପାଳନ କରାଯାଇଥିଲା। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ବ୍ଲକ କାଶୀପୁର, କଲ୍ୟାଣ ସିଂହପୁର ଏବଂ କଲନରା, ଥିରୁବାଲି ଏବଂ ବିଷମ କଟକ, ପଦ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର, ରାମନଗୁଡ଼ା ଏବଂ ଗୁଣୁପୁର ଭଳି 11ଟି ବ୍ଲକରୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ଅତି ଆଡ଼ମ୍ବର ସହ ଏହାକୁ ପାଳନ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କୁ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ମୁଦୁଲିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୋଭା ବଢ଼ିଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଉପସ୍ଥିତି ଜିଲ୍ଲାର ସମସ୍ତ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଉତ୍ସାହିତ କରି ଅନେକ ପ୍ରେରଣାଦାୟକ ଅଭିଭାଷଣ ଉପଦେଶ ଦେଇଥିଲେ ଏବଂ ସମାଜ ଗଠନ ଭଲ କାମ କର, ଦେଶର ଗରିବ ଲୋକଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜର ଅଞ୍ଚଳରେ ବିଭିନ୍ନ ସମସ୍ୟା ଓ ସାମ୍ବାଦିକଙ୍କ କଲ୍ୟାଣ ବିଷୟରେ ଆଲୋଚନା କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ବନ୍ଧୁ ମିଳନ ସଭା ସମାପନ କରାଯାଇଥିଲା।
ଆଜି DDM ଯେଉଁ ଆମର ଡିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗୁମା ଏ ଯେଉଁ ସବୁଜ ପରିବେଶ, ନଦୀ ନାଳ, ପୁରା ପ୍ରକୃତ ସବୁଜିମୟ ପରିବେଶ ଭିତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଆଜି ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆଉ ଏ ଭିତରେ ମଧ୍ୟ ଆମର ଅଛନ୍ତି ଅଭିଯୁକ୍ତ କୋରାପୁଟ ଆଉ ବିଭିନ୍ନ ପତ୍ରପତ୍ରିକା ଏବଂ ଡିଜିଟାଲ ମିଡ଼ିଆରେ ବହୁ ବିଭାଗରେ ଭାଇମାନେ କାମ କରୁଛନ୍ତି। ତେଣୁକରି ମୁଁ ନିଶ୍ଚୟ ବହୁତ ଖୁସି। ଆଉ ଯାହା ହଉ, ଏହିପରି ଆମର ଭାଇଚାରା ସବୁ ବର୍ଷ ଆମେ ସୁଖ ଦୁଃଖ ଭଲ ମନ୍ଦରେ ନିଶ୍ଚୟ ଆମେ ଆମର ଅଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର କାମ କରିବା ପାଇଁ ଆମେ ତାଙ୍କର ସ୍ୱର, ଯେଉଁମାନେ ତଳସ୍ତରରେ ଅଛନ୍ତି ତାଙ୍କର ସ୍ୱର ଉଠାଇକରି ସରକାରଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛନ୍ତି, ତେଣୁକରି ମୁଁ ଅଶେଷ ଧନ୍ୟବାଦ ଦେବି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ସହ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।